ଖବର ଆରମ୍ଭ କରିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ମଣ୍ଡଳ ପ୍ରଶିକ୍ଷଣ ଶିବିର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହାତୁରା ମଣ୍ଡଳ ବିଜେପି ଶାଖା ତରଫରୁ କଂସରା ପଞ୍ଚାୟତ ମା ବିଂଝେଶ୍ଵରୀ ପୀଠଠାରେ ଏକ ମଣ୍ଡଳ ପ୍ରଶିକ୍ଷଣ ଶିବିର ହାତୁରା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଅଜିତ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଂଯୋଜକ ସୁଶାନ୍ତ ପତି, ବିଜେପି ବିଧାୟକ ପ୍ରାର୍ଥୀ ଅଶୋକ ନାୟକ, ପୂର୍ବତନ ରାଜ୍ୟ ସଭା ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ମଣ୍ଡଳ ସଭାପତି ତଥା ସରପଞ୍ଚ ନିରାକାର ପ୍ରଧାନ ଓ ବିଶ୍ୱ ହିନ୍ଦୁ ପରିଷଦର ହରିଶ ଭାଇ ଯୋଗଦେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। ସୁଶାନ୍ତ ପତି ମହୋଦୟ ଓ ବିଧାୟକ ପ୍ରାର୍ଥୀ ମହୋଦୟ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସଭାରେ କଂସରା, କନ୍ତାମିଲ, ବାଉଁଶ ପୋଖରୀ, ହାତୁରା, ଦୁଦୁରାକୋଟ, ନୂଆବଗ ପଞ୍ଚାୟତର 200ରୁ ଅଧିକ କର୍ମୀ କୋଭିଡ ନିୟମ ମାନି ଉପସ୍ଥିତ ଥିଲେ। ଢେଙ୍କାନାଳ ହିନ୍ଦୋଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ସାର୍, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ହେଲା ସୁଶାନ୍ତ ପତି। ଭାରତୀୟ ଜନତା ପାର୍ଟି ଜିଲ୍ଲା ପ୍ରତିନିଧି ଭାବରେ ମୋତେ ଦାୟିତ୍ୱ ମିଳିଛି।
ତେବେ ଆଜି ଯେଉଁ ସଭା ଆମର କରାହେଉଛି, ଏଇଟା ଗୋଟେ ଆୟୋଜନ କରାହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏ ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରଶିକ୍ଷଣ ବର୍ଗ, ଏ ଆମର ପ୍ରାଦେଶିକ ପ୍ରଶିକ୍ଷଣ ବର୍ଗ ଏବଂ ପ୍ରଦେଶ ତରଫରୁ ନିର୍ଦ୍ଦେଶ ଆସିଲା ଯେ ପ୍ରତି ମଣ୍ଡଳ ସ୍ତରରେ ପ୍ରଶିକ୍ଷଣ ବର୍ଗ କରନ୍ତୁ। ଏହାର ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ପାର୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସଫଳତା ଦେଇକି ଆଗକୁ ଆଗକୁ ଆସିଛି। ତା ଭିତରେ ଅନେକ ଯୁବା ଏବଂ ବିଜ୍ଞ ପ୍ରାଜ୍ଞ ବହୁ କାର୍ଯ୍ୟକର୍ତ୍ତା ବି ସାମିଲ ହେଇଛନ୍ତି। ତେଣୁ ପାର୍ଟିର ବିଚାରଧାରା ଏବଂ ଆଗାମୀ ଦିନରେ ରାଷ୍ଟ୍ର ପାଇଁ କ'ଣ କର୍ତ୍ତବ୍ୟ ରହିଛି, ନରେନ୍ଦ୍ର ମୋଦିଙ୍କର ସଫଳତାକୁ କୋଣ ଅନୁକୋଣରୁ ପ୍ରତି ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଏ ହେଉଛି ଗୋଟେ ଆମର ପଦ୍ଧତି। ଏ ଯେଉଁ ପଦ୍ଧତି ହେଲା ପ୍ରଶିକ୍ଷଣ ବର୍ଗ, ଯେ ଆମ କାର୍ଯ୍ୟକର୍ତ୍ତା ଏଇଠି ଶିଖିବେ ଏବଂ ତୃଣମୂଳ ସ୍ତରରେ ଯାଇ ତାହାକୁ ପରିପ୍ରକାଶ କରିବେ ଏବଂ ଭାରତୀୟ ଜନତା ପାର୍ଟିର ମାନେ ପ୍ରକୃତ ଉଦ୍ଦେଶ୍ୟ କ'ଣ, ରାଷ୍ଟ୍ର ପାଇଁ କ'ଣ, ଜନସାଧାରଣଙ୍କ ପାଇଁ କ'ଣ, ସେଟା ତାର ସଫଳତାଟା କେମିତି ପହଞ୍ଚେଇବେ, ତା ପାଇଁ ଏଇଟା ଗୋଟେ ମାଧ୍ୟମ ବା ପଦ୍ଧତି।
ଏଠି ଆସ ନା ମଲା ଯିବ ଯିବ।
ଅସୁବିଧା ନାହିଁ,
ହଉ, ଆପଣଙ୍କ ନାଁ ଇଏ ପରିଚୟଟା ଦିଅନ୍ତୁ।
ଆସ।
ମୁଁ ଅଶୋକ କୁମାର ନାୟକ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଓଡ଼ିଶା ପ୍ରଦେଶ।
ଆଜି ଆମର ଏଇଠି ଯେଉଁ ସଭା କରାହେଉଛି, ଏହାର ଉଦ୍ଦେଶ୍ୟ କ'ଣ?
ଇଏ ଆମର ଗତ 2 ଦିନ ହେଲାଣି ଭାରତୀୟ ଜନତା ପାର୍ଟିର ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରଶିକ୍ଷଣ ଶିବିର ଆୟୋଜିତ ହେଇଛି। ଇଏ ଆମ ଦଳର ପାରମ୍ପରିକ କାର୍ଯ୍ୟକ୍ରମ। ଇଏ ଦଳରେ ପୁରାତନ ହୁଅନ୍ତୁ ଏବଂ ବିଶେଷ କରି ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳର ବିଚାରଧାରା, ଆମ ଦଳର ରାଷ୍ଟ୍ରପ୍ରତି ଉଦ୍ଦେଶ୍ୟ, ଗୋଟେ କାର୍ଯ୍ୟକର୍ତ୍ତାର ବ୍ୟକ୍ତିତ୍ୱ ବିକାଶ, ଏସବୁ ଉପରେ ପ୍ରଶିକ୍ଷଣ ଦିଆଯାଏ। ତେଣୁ ୟା ପାଇଁ ଏ ପରିପ୍ରେକ୍ଷୀରେ ଆମ ଆଜି ହାତୁରା ମଣ୍ଡଳରେ ପ୍ରଶିକ୍ଷଣ ଶିବିର ମାନ୍ୟବର ମଣ୍ଡଳ ସଭାପତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେଇଛି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ 2 ଦିନ ମଧ୍ୟ ଚାଲୁ ରହିବ।
ଧନ୍ୟବାଦ। ହଁ, ଆପଣଙ୍କ ପରିଚୟଟା ଟିକେ।
ମୋ ନାମ ହେଲା ଅଜିତ କୁମାର ସାମଲ, ହାତୁରା ମଣ୍ଡଳର ବିଜେପିର ସଭାପତି। ଏବଂ ଆଜି ଆମର ଏଠି ଯେଉଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି, ଦଳ ତରଫରୁ ନିର୍ଦ୍ଦେଶ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟ ଅଛି ତାହା ସାରା ଭାରତବର୍ଷର କୋଣ ଅନୁକୋଣରେ ଏବଂ ସମସ୍ତ ବୁଦ୍ଧିଜୀବୀ, ମହିଳା ଏବଂ ଯୁବବନ୍ଧୁମାନଙ୍କୁ ଦଳର ନୀତି ଆଦର୍ଶ ମଧ୍ୟରେ ସବୁ ଦିଗ୍ଦର୍ଶନ ଦିଆଯାଉଛି, ଯାହା ଆଜି ଆମର ହାତୁରା ମଣ୍ଡଳ କଂସରା ପଞ୍ଚାୟତରେ ମା ବିନ୍ଧ୍ୟଗିରିଙ୍କ ଠାରେ ଅନୁଷ୍ଠିତ ହେଉଛି। ଏବଂ ଏଥିରେ ଆମକୁ ଉଦ୍ବୋଧନ ଦେଇଛନ୍ତି ଆମର ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ ଏବଂ ଆମର ସଂଯୋଜକ ନିର୍ବାଚନ ମଣ୍ଡଳ ଶ୍ରୀଯୁକ୍ତ ସୁଶାନ୍ତ ପତି ମହୋଦୟ। ଏବଂ ଏଠାରେ ଆଜି ବହୁ ସଂଖ୍ୟାରେ ଆମର କର୍ମୀମାନେ ଅନୁଷ୍ଠିତ ଏବଂ ଏଠି ଦଳର ବିଚାରଧାରା ଏବଂ ରାଷ୍ଟ୍ରର ଉନ୍ନତି ଏବଂ ରାଷ୍ଟ୍ରର ଦଳର କିଭଳି ଉନ୍ନତି ଏବଂ ଦେଶ କିପରି ଉନ୍ନତି ହେବ ତାହା ମଧ୍ୟରେ ଦିଗ୍ଦର୍ଶନ ଦିଆଯାଇଛି।